ମୁଁ ବର୍ତ୍ତମାନ ଅଛି ନିମାପଡ଼ାରେ। ଆଉ ଏ ମନ୍ଦିର ବିଷୟରେ ଆମକୁ ଜଣେଇବେ ଏ ମନ୍ଦିରର ଯିଏ ସଭ୍ୟା, ସେ ହେଉଛନ୍ତି ଆମର ଭୀମସେନ ଭାଇ। ଆଉ ଭୀମସେନ ଭାଇଙ୍କୁ ଆମେ ଟିକେ କିଛି ପଚାରିବାକୁ ଚାହୁଁଛୁ ଯେ କି ଏଇ ଯେଉଁ ଜାଗା, ବର୍ତ୍ତମାନ ଏଇ ଯେଉଁ ପବିତ୍ର ସ୍ଥାନ, ଏଠାରେ ଏତେ ଜ୍ୟୋତିର୍ଲିଙ୍ଗ ଅଛନ୍ତି ଏବଂ ଯେତେ ଦେବତାମାନଙ୍କୁ ମୁଁ ଦର୍ଶନ କରିଲି, ଭାଇଙ୍କଠୁ ପଦିଏ ଶୁଣିବାକୁ ଚାହୁଁଛି। ଏଠାକାର ଆଡ୍ରେସ୍ କୁହନ୍ତୁ ଏବଂ ଭାଇ ତାଙ୍କ ନିଜର ପରିଚୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ଭୀମସେନ ସାହୁ। ଆମର ଏ ମନ୍ଦିର ହେଉଛି ନିମାପଡ଼ା ବ୍ଲକ ଅନ୍ତର୍ଗତ ଅଣ୍ଡା ପଞ୍ଚାୟତ ଅଧୀନସ୍ଥ ମଣିଜଙ୍ଗ ଗ୍ରାମର ଗାଁ ମୁଣ୍ଡରେ ମହାବୀର ମନ୍ଦିର, ମଣି ମହାବୀର। ପ୍ରଥମେ ଏ ମନ୍ଦିର ଥିଲେ ମଣି ମହାବୀର। ଧୀରେ ଧୀରେ ସେଇ ତାଙ୍କର ଇଚ୍ଛା ଶକ୍ତି ବଳରେ ସବୁ ଠାକୁର ଏଠି ବିଦ୍ୟମାନ ଅଛନ୍ତି। ଏବଂ ବିଶେଷ କରି ଏ ମନ୍ଦିର ଅଧିଷ୍ଠାତା ଯିଏ ଆମର ମହନ୍ତ ବୈକୁଣ୍ଠ ମହାରାଜ, ସେ ବି ଏ ମନ୍ଦିର ହେଉଛନ୍ତି ମୁଖ୍ୟ ମହନ୍ତ। ଆଉ ତାଙ୍କରି ଉଦ୍ୟମରେ ସବୁକିଛି ଆଜି ଏଠି ପରିସମାପ୍ତ ହେଇଛି। ଏଠି ବହୁତ ଠାକୁର ବି ଅଛନ୍ତି, ବହୁତ ଦେବାଦେବୀ ସ୍ଥାନ ପାଇଛନ୍ତି, ଯେମିତି ଆମ ଦକ୍ଷିଣକାଳୀ ପ୍ରଭୁ, ମା ଅନ୍ନପୂର୍ଣ୍ଣା ଅଛନ୍ତି, କମଳା, ବିମଳା, ମହାଲକ୍ଷ୍ମୀ ଅଛନ୍ତି ଏବଂ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଅଛନ୍ତି, ଦଶ ମହାବିଦ୍ୟା ଅଛନ୍ତି, ମଣି ମହାବୀର, ଗଣେଶ ଅଛି, ସରସ୍ୱତୀ, ମା ସରସ୍ୱତୀ ଅଛନ୍ତି ଏବଂ ଉପରେ ପତିତପାବନ ଅଛନ୍ତି ଏବଂ କନକ ମା ଅଛନ୍ତି ଏବଂ ତା ସହିତ ଆଣ୍ଠୁଆ ଗୋପାଳ ସିଏ ବି ଅଛନ୍ତି। ସବୁ ସ୍ଥାନ କରାହେଇଛି। ଆଉ
ଆଉ ଆମେ ଶୁଣିଲୁ ଆଣ୍ଠୁଆ ଗୋପାଳକୁ ଆପଣ ଆଣିଛନ୍ତି ବୃନ୍ଦାବନରୁ।
ଆଜ୍ଞା, ସେ ବାବାଙ୍କର ମହିମା, ସେ ଲାଗିକିରି ଆଣିଛନ୍ତି ସବୁ। ଆଉ ଇଏ ଅନୁଷ୍ଠାନରେ 12 ମାସ 13 ପର୍ବ। ଆପଣ ଦେଖିବେ ଯେମିତି ମଙ୍ଗଳବାର ହନୁମାନଙ୍କ ମେଳା, ଶନିବାର ଶନି ମହାଗ୍ରହଙ୍କ ମେଳା। ଆଉ ପ୍ରତ୍ୟେକ ଦେବୀ ବର୍ତ୍ତମାନ ଆମର ଚାଲିଛି ଶ୍ରାବଣ ଉପଲକ୍ଷେ ପ୍ରତ୍ୟେକ ଦିନ ଆମର ଅଭିଷେକ, ରୁଦ୍ରାଭିଷେକ, ସୁନ୍ଦରାକାଣ୍ଡ ଚାଲିଛି। ତାପରେ ମଧ୍ୟ ଅନ୍ୟାନ୍ୟ ସବୁ ବିବାହ ପର୍ବପର୍ବାଣୀ, ବିଭିନ୍ନ ଭକ୍ତମାନଙ୍କର ସମାଗମ ଚାଲିଛି। ଆଉ ପ୍ରତ୍ୟେକ ଦିନ ଏଠି ଅନ୍ନପ୍ରସାଦ ସେବା ବ୍ୟବସ୍ଥା ମଧ୍ୟ କରାଯାଇଛନ୍ତି। ଏତିକି ହେଉଛି ପ୍ରଭୁ ମଣି ମହାବୀରଙ୍କର ଆଶୀର୍ବାଦ, ତାଙ୍କ ମହିମାରେ ସବୁକିଛି ସୁରୁଖୁରୁରେ ଚାଲିଛି।
ଯାଉ, ବହୁତ ବହୁତ ଧନ୍ୟବାଦ ଭାଇ ଆପଣଙ୍କୁ। ଆମେ ଏବେ ଶୁଣିବାକୁ ଚାହୁଁଛେ ଆମର ଯିଏ ହେଉଛନ୍ତି ବୈକୁଣ୍ଠ ମହାରାଜ, ତାଙ୍କଠାରୁ ଦୁଇ ପଦ ଶୁଣିବାକୁ ଚାହୁଁଛେ। ଏଠିକାର ଆଡ୍ରେସଟା କୁହନ୍ତୁ, ଆଉ ଯେଉଁ ଭକ୍ତମାନେ ଦର୍ଶନ ମାନେ ଏଇ ଯେଉଁ ଭିଡ଼ିଓ ଦେଖିକି ଭିଡ଼ିଓ ମାଧ୍ୟମରେ ଦର୍ଶନ କରିବାକୁ ଚାହୁଁଛନ୍ତି, ସେଇଟାକୁ ଆସନ୍ତୁ କହିକି ଆପଣମାନେ ଆପଣଙ୍କୁ ନିମନ୍ତ୍ରଣ କରନ୍ତୁ ଚ୍ୟାନେଲ ମାଧ୍ୟମରେ।
ଜୟ ଜଗନ୍ନାଥ। ସମସ୍ତ ଭକ୍ତବୃନ୍ଦକୁ ଅନୁଷ୍ଠାନ ତରଫରୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ନମ୍ର ନିବେଦନ। ଯେଉଁ ଐଶ୍ୱରିକ ଶକ୍ତି ଆମେ ପାଇବା ପାଇଁ ବ୍ୟାକୁଳିତ ହେଉଛେ, ସେଇ ଭାବନାକୁ ପରିପୂର୍ଣ୍ଣ କରିବା ପାଇଁ ଯେଉଁ ପ୍ରୟାସ କରାଯାଇଛି, ଆପଣମାନେ ସେଥିରେ ଆମନ୍ତ୍ରିତ ହୋଇ ଆସନ୍ତୁ ଏବଂ ଯାହା ଜଣେ ହିନ୍ଦୁ ଧର୍ମ ସଂସ୍କୃତିର ପରିପୂର୍ଣ୍ଣାଙ୍ଗ ଅବସ୍ଥାକୁ ଦେଇପାରିବ, ସେଭଳି ଆଶା ରଖୁଛି। ଏଠି 12 ମାସରେ 13 ପର୍ବ ଯେଭଳି ଭଗବାନ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ କରାଯାଏ, ଏଠି ମଧ୍ୟ କରାଯାଉଛି। ଏଠି ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି। ଏହି ଶ୍ରାବଣ ମାସରେ ପ୍ରତ୍ୟେକ ଏଠି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଅଛନ୍ତି ଏବଂ ନର୍ମଦେଶ୍ୱର ମହାଦେବ ଅଛନ୍ତି। ସମସ୍ତଙ୍କର ପ୍ରତ୍ୟହ ଅଭିଷେକ ଚାଲିଛି ଏବଂ ଆସନ୍ତା ଚତୁର୍ଦ୍ଦଶୀ 18 ତାରିଖ ଦିନ ଏହାର ପୂର୍ଣ୍ଣାଙ୍ଗ ହେବ ଏବଂ ସମସ୍ତେ ଏକକାଳୀନ ଆପାତତଃ 20 ଜଣରୁ ଅଧିକ ପଣ୍ଡିତ ଏବଂ 15 ଜଣରୁ ଅଧିକ କର୍ମକର୍ତ୍ତାମାନଙ୍କର ଗ୍ରହଣ ଭିତରେ ପରିସମାପ୍ତି ହେବ। ଯଦି ଆପଣମାନେ ଚାହୁଁଛନ୍ତି, ଏହି ଶ୍ରାବଣର ମହାଭିଷେକ ଭିତରେ ଜଡ଼ିତ ହେବା ପାଇଁ ଆସିପାରନ୍ତି।
ଆସିପାରନ୍ତି ନନା, ଆପଣଙ୍କ ନମ୍ବର ବି ଆପଣ ଡାକିପାରନ୍ତି ଯେ କି ଯେଉଁ ଭକ୍ତମାନେ ତାଙ୍କ ସ୍ୱଇଚ୍ଛାରେ ନିଜ କିଛି ବି ଠାକୁରଙ୍କ ନିମନ୍ତେ ଦାନ କରିବାକୁ ଚାହାନ୍ତି, ଆଉ ଆପଣଙ୍କ ନମ୍ବର ଟିକେ ବି ଦେଇଥାନ୍ତୁ, ଆପଣଙ୍କ ସହିତ ସେ ଯୋଗାଯୋଗ କରିବେ। ଆଉ କିଛି ଆମେ ବି ମଧ୍ୟ ଟିକେ ବାଉଳି ହେଇଗଲୁ, ଦୂରରୁ ଆସୁଛୁ ଯେହେତୁ, ନମ୍ବରଟି ଥିଲେ ତାଙ୍କ ପାଖରେ ସେ ଆପଣଙ୍କୁ ପଚାରିକି ସୁରୁଖୁରୁରେ ଆସିକି ପହଞ୍ଚିବେ। ଯେହେତୁ ନିମାପଡ଼ାର କେଉଁ ଜାଗା?
ପିପିଲି ନିମାପଡ଼ା ମଝିରେ। ଏଗୁଡ଼ା ହେଉଛି ଆପଣଙ୍କର ଭୁବନେଶ୍ୱର କୋଣାର୍କ ରାସ୍ତାର ମଝି ଜାଗାଟା, ଯେଉଁଟାକ ପିପିଲି ଠାରୁ 11 କିଲୋମିଟର, ନିମାପଡ଼ାର ପୂର୍ବରୁ 9 କିଲୋମିଟର, କାଜିପାଟଣା ଛକଠାରୁ 1 କିଲୋମିଟର ହେଉଛି ମଣିଜଙ୍ଗ। ଏଠି ମଣି ମହାବୀରଙ୍କର ମହିମା ଯୋଗୁଁ ଆଜି ଏସବୁ କିଛି ସମ୍ଭବ ହେଇଛି। ତେଣୁକରି ଆପଣମାନେ ସେଇ ପ୍ରଭୁଙ୍କର କୃପା ଲାଭ କରିବା ପାଇଁକି ଆସିପାରନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଜୟ।
ଜଗନ୍ନାଥ ଜଗନ୍ନାଥ ଜୟ ଜଗନ୍ନାଥ।
ମଣିଜଙ୍ଗ, ମଣିଜଙ୍ଗ, ନିମାପଡ଼ା ମଣିଜଙ୍ଗ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଏଠାରେ ଅଛନ୍ତି। ଆସନ୍ତୁ, ପୁରା ମନ୍ଦିରଟା ଆମେ ବୁଲିକି ଦର୍ଶନ କରିବା। ଶ୍ରୀରାମ ସୀତା, ଜୟ ଶ୍ରୀରାମ, ଜୟ ସୀତା ମାତା କି ଜୟ ହୋ। ତମ ମାମା ଆସିଛନ୍ତି, ଲଡ୍ଡୁ ଗୋପାଳ। ମଣିଜଙ୍ଗେ କ'ଣ ମଣିଜଙ୍ଗ?
ମଣିଜଙ୍ଗ।
ମଣିଜଙ୍ଗ ମନ୍ଦିରରେ ବର୍ତ୍ତମାନ ଅଛୁ ଆମେ। ଲଡ୍ଡୁ ଗୋପାଳଙ୍କୁ ଦର୍ଶନ କରନ୍ତୁ। ହାତରେ ଲଡ୍ଡୁ ଧରିଛନ୍ତି। ବାସ।
ଏ ବୃନ୍ଦାବନରୁ ଆସିଛି।
ବୃନ୍ଦାବନରୁ ଆସିଛନ୍ତି ଲଡ୍ଡୁ ଗୋପାଳ। ରାଧେ।
ରାଧେ ରାଧେ।
ରାଧେ ରାଧେ।
ରାଧେ ରାଧେ।
ଜୟ ଶ୍ରୀ ରାଧେ।
ଜୟ ଶ୍ରୀ ରାଧେ।
ଓହୋ।
ଜୟ ମା ମହାକାଳୀ। ଜୟ ମା, ମା କମଳା ନା ବିମଳା ମା। ଅନ୍ଧାର ହେଇଛି। ଛିନ୍ନମସ୍ତା।
ଲେଖା ହେଇଛି କୋଉଠି?
ଆଜ୍ଞା।
ଆଚ୍ଛା ଆଚ୍ଛା।
ସବୁ ମାଙ୍କର ପୀଠ।
ଯେତେଟା ଜ୍ୟୋତିର୍ଲିଙ୍ଗ ତାଙ୍କର ମା ମାନେ।
ଜ୍ୟୋତିର୍ଲିଙ୍ଗ ଆଗରେ ଅଛି।
ହଁ, ତାଙ୍କ ମା ମାନେ ଆଉ ଦଶ ମହାବିଦ୍ୟା ଆଉ।
ଏଠି ଲେଖା ହେଇଥିଲା ତ, ହଁ, ଲେଖା ହେଇଥିଲା। ମୁଁ ଟିକେ କନଫ୍ୟୁଜ୍ ହେଇଯାଉଛି। ମାନେ ଏଇ ଦେଖୁନାହାନ୍ତି, ଲେଖା ହେଇଥିଲା ଯେ କିନ୍ତୁ ଲିଭି ଯାଇଛି।
ଲିଭି ଯାଇଛି ସବୁ।
ଏଇଠୁ ଆରମ୍ଭ ଜ୍ୟୋତିର୍ଲିଙ୍ଗ, ଏଇଠୁ ଆରମ୍ଭ। ଜୟ ପ୍ରଭୁ, ହର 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 ମହାଦେବ କି ଜୟ।
ମା ଚଣ୍ଡୀ।
ବଢିଆ ହେଇଛି।
ବହୁତ।
ଦେଖ ଦେଖ।
ମହାଦେବ।
ଓಂ ନମ ଶିବାୟ ନମ, ଓಂ ନମ ଶିବାୟ, ସୋମେଶ୍ୱରାୟ ନମ, ସୋମେଶ୍ୱରାୟ।
ସୋମେଶ୍ୱରାୟ ନା ଲେଖା ହେଇଛନ୍ତି, ହଁ।
ସୋମେଶ୍ୱର।
ମଲ୍ଲିକାର୍ଜୁନ, ଏ ହେଲା ମଲ୍ଲିକାର୍ଜୁନ।
ମଲ୍ଲିକାର୍ଜୁନ।
ଜୟ ପ୍ରଭୁ।
କର୍ପୂର ଗୌରಂ କରୁଣାବତାରं ସଂସାର ସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ଭୁଜାରବିନ୍ଦେ ଭବं ଭବାମି ସହିतं ନମାମି, ଭବं ଭବାମି ସହିतं ନମାମି, ଭବं ଭବାମି ସହିतं ନମାମି। ତୁମେବ ମାତା ପିତା ତୁମେବ, ତୁମେବ ସର୍ବୋ ମମ ଦେବ ଦେବ।
ଓଙ୍କାରେଶ୍ୱର।
ମହାକାଳେଶ୍ୱର।
ଓଙ୍କାରେଶ୍ୱର।
ତୁମେବ ସର୍ବಂ।
ଓଙ୍କାରେଶ୍ୱର।
ଚାଲନ୍ତୁ। ମମ ଦେବ ଦେବ ତୁମେବ ସର୍ବಂ।
ବୈଦ୍ୟନାଥ।
ମମ ଦେବ ଦେବ।
ସୁନ୍ଦର, ମୋର ଭାରି ଇଚ୍ଛା ଥିଲା ଦେଖିବାକୁ ଆଜି ଶିବ ଭଗବାନଙ୍କୁ।
ଆଉ ଦେଖିଲେ, ଆଉ କ'ଣ? ମହାଦେବଙ୍କର ଗୋଟେ ଗୋଟେ ଲାଇଟ୍ କାହିଁକି ବନ୍ଦ ଅଛି?
ଫ୍ୟୁଜ ହେଇଯାଇଥିବ, କ'ଣ ହେଇଥିବ।
ବୈଦ୍ୟନାଥ ପ୍ରଭୁ।
12ଟି ଜ୍ୟୋତିର୍ଲିଙ୍ଗ ଦର୍ଶନ କରନ୍ତୁ, ମହାଦେବଙ୍କ କୃପା ଲାଭ କରନ୍ତୁ। ହର ହର ମହାଦେବ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଜୟ ବିଶ୍ୱନାଥାୟ ନମଃ।
ତ୍ରୟମ୍ବକେଶ୍ୱର।
ତ୍ରୟମ୍ବକେଶ୍ୱରାୟ।
ତ୍ରୟମ୍ବକେଶ୍ୱରାୟ।
ଏଇ ଜିନିଷଟା ତମେ ଅନ୍ୟ କୋଉଠି ପାଇବନି। 12ଟା ଲିଙ୍ଗ ଗୋଟେ ଜାଗାରେ, ବଡ଼ ବଡ଼। ଜୟ ପ୍ରଭୁ। କେଦାରନାଥ।
ସେଇ ପାଇଁ ଅଧା କବାଟ ଖୋଲି ଦେଇଛନ୍ତି, ଆଉ ପୁରାଟା ଦେଖାନ୍ତୁ ପ୍ରଭୁ।
ନମୋ ନମଃ। ଘୁଷେଶ୍ୱର, ଘୁଷେଶ୍ୱର, ଆମେ ଯେଉଁ ଯାଇଥିଲେ ଘୁଷେଶ୍ୱର।
ଚାଲ।
ସରିଗଲା, ଆଉ ଗୋଟିଏ ରୁହନ୍ତୁ। ଘୁଷେଶ୍ୱର ମା।
ଚାଲ, ଆଗରେ କୋଉଠି ଓହ୍ଲେଇବା ପାଇଁ ଜାଗା ଅଛି, ସେଇ ବାଟେ ଓହ୍ଲେଇବି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାମନା ପୂର୍ଣ୍ଣ କରନ୍ତୁ ପ୍ରଭୁ, ସମସ୍ତଙ୍କୁ ଘଣ୍ଟ ତଳେ ଘୋଡ଼ାଇ ରଖନ୍ତୁ ପ୍ରଭୁ। ହେ ବଜରଙ୍ଗବଲି, ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ ପ୍ରଭୁ। ସମସ୍ତଙ୍କୁ ରକ୍ଷା କରନ୍ତୁ, ବିପଦ ରକ୍ଷା କରନ୍ତୁ, ସୁସ୍ଥ ରଖନ୍ତୁ, ସୁସ୍ଥମୟ ଜୀବନ ଯାପନ କରନ୍ତୁ। ସବୁ ଭକ୍ତମାନେ ପୁରା ସାରା ସଂସାରକୁ, ପୁରା ଓଡ଼ିଶା ରକ୍ଷା କରନ୍ତୁ ପ୍ରଭୁ। ସମସ୍ତଙ୍କ ପାଇଁ ପ୍ରଭୁ ଜଣାଣ କରୁଛି ପ୍ରଭୁ। ଜୟ ବଜରଙ୍ଗବଲି କି ଜୟ, ଜୟ ଜୟ ବଜରଙ୍ଗବଲି କି ଜୟ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ସୀତାରାମ की जय, जय बजरंगबली की जय, जय अंजनी पुत्र श्री हनुमान की जय। महादेव, जय शिव शंभु। ମଣିନାଗେଶ୍ୱରାୟ ନମୋ ନମଃ। ଯେଉଁ ଭକ୍ତମାନେ ଏହାକୁ ମହାଦେବଙ୍କୁ ଦର୍ଶନ କରୁଛନ୍ତି, ଏଠାକୁ ଆସନ୍ତୁ। ଅତି ପବିତ୍ର ସ୍ଥାନ ଏବଂ ଅତି ମାନେ ଆମର ଯେଉଁ ଜ୍ୟୋତିର୍ଲିଙ୍ଗ ଦେଖୁଛନ୍ତି, ଏଇ ଜ୍ୟୋତିର୍ଲିଙ୍ଗ କେଉଁଠାରୁ ଆପଣ ଦେଖିପାରୁଥିବେ ନ ପାରୁଥିବେ ମୁଁ କହିପାରିବିନି। ଏଇ ଯେଉଁ ଜାଗା, ଏ ସ୍ଥାନରେ 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟ ଏଠାରେ ଅଛନ୍ତି। ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବେ। ଆମେ ଟିକେ ସନ୍ଧ୍ୟା ଟାଇମ୍ ସମୟରେ ଆସିକି ପହଞ୍ଚିଛୁ, ସେଥିପାଇଁ ଟିକେ ଅନ୍ଧାରିଆ ଦେଖାଯାଉଛି। ମହାଦେବଙ୍କୁ ଦର୍ଶନ କରନ୍ତୁ। ଏଇ ଜାଗାର ଆଡ୍ରେସ୍ ମୁଁ ତଳେ ଲେଖିଦେବି ଲିଙ୍କରେ। ଆପଣମାନେ ଦର୍ଶନ କରିବାକୁ ଚାହୁଁଥିଲେ ଏଠାକୁ ଚାଲି ଆସନ୍ତୁ। ଏହି ପବିତ୍ର ସ୍ଥାନରେ ତିନୋଟି ମନ୍ଦିର ଏକା ବେଳକେ ପ୍ରତିଷ୍ଠା ହୋଇଛି। ତିନୋଟି ମନ୍ଦିର ଏକା ଦିନରେ, ଗୋଟିଏ ଦିନରେ ପ୍ରତିଷ୍ଠା ହୋଇଛି। ଆଉ ଆପଣମାନେ ଚେଷ୍ଟା କରନ୍ତୁ, ଏ ଭିଡ଼ିଓଟିକି ଅତି ମାତ୍ରାରେ ସେୟାର କରନ୍ତୁ। ବାବାଙ୍କର ପ୍ରଚାର ପ୍ରସାର ନିମନ୍ତେ ଏ ଭିଡ଼ିଓଟି କରାଯାଇଛି ଏବଂ ଅତି ପବିତ୍ର ସ୍ଥାନ। ଏଠାରେ ମଧ୍ୟ ଯେଉଁ ସବୁ ଅଛନ୍ତି ପୂଜକ, ସେ ମଧ୍ୟ ଏହାର ଅନୁମତି ଦେଇଛନ୍ତି ଯେ କି ଆମର ନିମାପଡ଼ା ସହରରେ ଅତି ସୁନ୍ଦର ପୀଠ ଅଛି ବାବାଙ୍କର ଏବଂ 12ଟି ଜ୍ୟୋତିର୍ଲିଙ୍ଗ ଏଠାରେ ଅଛନ୍ତି। ଆଉ ପ୍ରତ୍ୟେକ ଦେବତାଙ୍କୁ ଆପଣ ଦର୍ଶନ କଲେ, ଜଗତର ନାଥ ଜଗନ୍ନାଥ ମଧ୍ୟ ଏଠାରେ ଅଛନ୍ତି। ଆପଣମାନେ ଏଠାକୁ ଆସନ୍ତୁ। ଏହା ଏକ ପବିତ୍ର ସ୍ଥାନ। ମନ୍ଦିର ମାତ୍ରକେ ତ ପବିତ୍ର ସ୍ଥାନ, କିନ୍ତୁ ଆପଣ ଏ ସ୍ଥାନ, ଏ ବାବାଙ୍କର ଦର୍ଶନ କରନ୍ତୁ। ଆପଣମାନଙ୍କର ସମସ୍ତଙ୍କର କଲ୍ୟାଣ ହେଉ ଏବଂ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ଯେ ମହାଦେବ, ହର ହର ମହାଦେବ। ଆପଣ ସମସ୍ତଙ୍କୁ, ସାରା ଓଡ଼ିଶାବାସୀଙ୍କୁ ରକ୍ଷା କରନ୍ତୁ, ସମସ୍ତଙ୍କୁ ନିରୋଗ ରଖନ୍ତୁ, ସମସ୍ତଙ୍କର ଆଶା ଅଭିଳାଷ ପୂର୍ଣ୍ଣ କରନ୍ତୁ। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ହର ହର ମହାଦେବ କି ଜୟ ହୋ। ଏଇ ଶ୍ରାବଣ ମାସରେ ଆପଣଙ୍କର ଦର୍ଶନ ପାଇ ଭକ୍ତମାନେ ଧନ୍ୟ ହୁଅନ୍ତୁ। ଏହା ହେଉଛି ଅଗସ୍ତି ଗଛର ଫୁଲ। ଏ ଗଛର ଫୁଲ ଖାଇଲେ, ପକୋଡ଼ି ତିଆରି କରିକି ଆପଣମାନଙ୍କର ଅର୍ଶ ମଳକଣ୍ଠ ରୋଗରୁ ମୁକ୍ତ ପାଆନ୍ତି। ଏବଂ ଇଏ ଯେଉଁ ବୈକୁଣ୍ଠ ମହାରାଜ ଆମର ଅଛନ୍ତି ନିମାପଡ଼ା ମଣୀଶ୍ୱର ମଣିଜଙ୍ଗ ଜଙ୍ଗେଶ୍ୱର ମହାଦେବ ମନ୍ଦିରରେ, ସେ ଏହାକୁ ପକୋଡ଼ି କରିକି ଆମକୁ ଦେଇଛନ୍ତି। ପ୍ରଭୁ, ମୋର ତ ସେଇ ରୋଗ ଅଛି, ଯଦି ତାକୁ ଭଲ କରିଦିଅନ୍ତୁ। ଆଉ ଆପଣମାନେ ମଧ୍ୟ ଦେଖନ୍ତୁ, ଇଏ ହେଉଛି ଆମର ମହାଦେବଙ୍କର ଆଶୀର୍ବାଦ ଭାବି ମୁଁ ୟାକୁ ଖାଉଛି ଏବଂ ବହୁତ ଟେଷ୍ଟି ବି ମଧ୍ୟ ହେଇଛି। ଦେଖୁଛନ୍ତି, ଏ ଫୁଲରେ ପକୋଡ଼ି କରାହେଇଛି।
ଏ ପିତବାସ ଆଜ୍ଞା, ଟଙ୍କାଟା ଗଳିଲା ତା ଭିତରେ।